ମରଣ ଯନ୍ତା ପାଲଟିଛି ଜଳେଶ୍ୱରପୁର ରାସ୍ତା। ସରକାରଙ୍କ ଶୁଭଦୃଷ୍ଟି ପଡୁଛି କେବେ? ଆମେ ଯୁବପିଢ଼ି ପାଠ ପଢ଼ି ଆମକୁ ଖରାପ ଲାଗୁଛି। ଗାଁକୁ ଭଲ ରାସ୍ତାଟିଏ ନାହିଁ। ସରକାରୀ ଯୋଜନା ଯୋଜନାରେ ସୀମିତ ରହିଛି। ଗାଁ ରାସ୍ତା ସାରା ଖାଲଢିପ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ପଞ୍ଚାୟତର ଗ୍ରାମବାସୀମାନେ।
ରାସ୍ତା ଆଜ୍ଞା ଦେଖନ୍ତୁ, ଆମ ଗାଁ ରାସ୍ତା ଆପଣ ଆସିଲେ ଦେଖିଥିବେ ଆରମ୍ଭରୁ ପୁଣି ଲାଷ୍ଟ ଯା। ଆଜ୍ଞା, ଅନ୍ୟ ଗାଁରେ କଂକ୍ରିଟ୍ ଉପରେ କଂକ୍ରିଟ୍ ହେଉଛି, ରିପାରିଂ ପାଇଁ ହେଉଛି, ପଞ୍ଚାୟତର ରିପାରିଂ ଫଣ୍ଡ ବି ଅଛି ଆଜ୍ଞା। ଏଠି ଦେଖନ୍ତୁ ରାସ୍ତାର ଯେଉଁ ଅବସ୍ଥା ଆଜ୍ଞା, ମୁଁ ପହରଦିନ ରାତିରେ ପଡ଼ିକି ମୋ ଗାଡ଼ିରୁ ମୁଁ ଗୋଟେ ସେ ଖାଲ ପୋଖରୀ ପାଖର ସେଠି ତଳକୁ ବୁଡ଼ି ଯାଇଥିଲି। ସେଠି ଆଜ୍ଞା ଗୋଟେ ମାନେ ଅଣ୍ଟେ ଖାଲ। ଆମେ ଅଯୋଗ୍ୟ କାହାକୁ ଭାବିବୁ ଆମେ ଜାଣିପାରୁନୁ। ଏଠି କାହାକୁ ଆମେ ଅଯୋଗ୍ୟ ବୋଲି ପ୍ରମାଣ କରିବୁ? ଏଇଭଳି ଯଦି ଆଜିକା ଡେଟ୍ରେ ଯଦି ଏଇଭଳି ମାନେ ରାସ୍ତା ହେବ, ସମାଜ କେତେ ଉପରକୁ ଗଲାଣି।
ରାସ୍ତା ତ ଆପଣ ଦେଖୁଛନ୍ତି, ମାନେ କେତେବେଳେ ବି କାହାର ଜୀବନ ଯିବ। ବାଇକ୍ ଗୋଟେ ଯାଇପାରୁନି, ଗାଁକୁ ଆମ୍ବୁଲାନ୍ସ ଗୋଟେ ଯାଇପାରୁନି। କେବଳ ଗଭର୍ଣ୍ଣମେଣ୍ଟର ଯୋଜନା ଯୋଜନାରେ ରହିଯାଇଛି। ଗାଁକୁ ଏପର୍ଯ୍ୟନ୍ତ ବି ଗୋଟେ ମାନେ ଭଲ ରାସ୍ତା ହେଇପାରୁନି। ଆଉ ଯାହା ବି ରାସ୍ତା ହେଉଛି, କେବଳ ଏଇ ଜାଗା ନୁହେଁ, ଆମ ଗାଁରେ 5 ଜାଗା ଦେଖିବେ ଏଠି, ସେପଟେ ବି ମଧ୍ୟ 2-3 ଜାଗା ଅଛି, ସେଠି ମଧ୍ୟ ଏଇ ପରିସ୍ଥିତି, ସମାନ ପରିସ୍ଥିତି। ଗତ 2 ଦିନ ତଳେ ଜଣେ ଆମର ଭାଇ ଜଣେ ଯାଉଥିଲେ, ସାଇକେଲ ନେଇକି ଯାଉଥିଲେ, ସେ ମଧ୍ୟ ପଡ଼ିଗଲେ, ସେ ପୋଖରୀ ବି ଗଡ଼ିଗଲେ। ଆଉ ଏମିତି ପରିସ୍ଥିତିରେ କେହି ବି ମଧ୍ୟ ଶୁଣିବା ପାଇଁ ନାହାନ୍ତି। ଗାଁରେ ବି ମଧ୍ୟ କୌଣସି ବି ଯୋଜନା ଆଜି ପର୍ଯ୍ୟନ୍ତ ବି ମାନେ ତ ଛାଡ଼, ସିଏ ବି ପହଞ୍ଚି ପାରୁନି, କିନ୍ତୁ ଗାଁକୁ ରାସ୍ତା ଗୋଟେ ବି ମଧ୍ୟ ନାହିଁ।
ଜଳେଶ୍ୱରପୁର ଗାଁ ରାସ୍ତା ଚାରିଆଡ଼େ ଖାଲ ଢିପ। ଅସରାଏ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ପାଣି ଲହରୀ ଭାଙ୍ଗୁଛି। ଦୀର୍ଘ ଦିନ ହେବ ମରାମତି ଅଭାବରୁ ଭୁଶୁଡ଼ି ଯାଇଛି ରାସ୍ତାର ଭୌଗୋଳିକ ସ୍ଥିତି। ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଯାଇପାରୁନି। ରାସ୍ତାର ଏହି ଶୋଚନୀୟ ଅବସ୍ଥା ପାଇଁ ଦୁର୍ଘଟଣାରେ କେତେବେଳେ କାହାର ମୃତ୍ୟୁ ହେବ ଏକଥାକୁ ଆଡ଼େଇ ଦିଆଯାଇ ନପାରେ ବୋଲି ଗ୍ରାମବାସୀ କହିଛନ୍ତି। ଏ ସମ୍ପର୍କରେ ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି, ଟେଣ୍ଡର ସରିଛି, ବର୍ଷା ଯୋଗୁଁ କାମ କରି ହେଉନି। ବର୍ଷା କମିଲେ ରାସ୍ତା କାମ ଆରମ୍ଭ ହେବ।
ଆଜ୍ଞା, ମୋ ନାଁ ଅଜୟ ଦାସ। ମୁଁ ଏ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରୁଛି।
ଆଉ ବର୍ତ୍ତମାନ ଗ୍ରାମବାସୀଙ୍କ ତରଫରୁ ଯେଉଁ କମ୍ପ୍ଲେନ୍ ଆସିଛି, ରାସ୍ତା ସାଇଡ଼୍ରେ ଖାଲ ଢିପ ରହିଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏସବୁ ଅଭିଯୋଗ ଭିତ୍ତିହୀନ ଆଜ୍ଞା। ଏ ଅଭିଯୋଗର କିଛି ମୂଲ୍ୟ ନାହିଁ, କାରଣ ସେଟା PMGSY ରୋଡ଼ରେ ଟେଣ୍ଡର ହେଇକି ଏଗ୍ରିମେଣ୍ଟ ସରିଥିଲା। ସମ୍ପୃକ୍ତ ଠିକାଦାର କାମ ଏପର୍ଯ୍ୟନ୍ତ କଲେନି। ତାପରେ ଯେହେତୁ ଗୋଟେ ମାନେ ଟେଣ୍ଡର ଫାଇନାଲ୍ ପ୍ରୋଜେକ୍ଟ ଉପରେ ଆମେ ଆଉ ପଞ୍ଚାୟତରେ ଆଉ ପ୍ରୋଜେକ୍ଟ ଦେଇପାରୁନୁ। ଗାଁ ରାସ୍ତା ଠିକ୍ ଥିଲା, ଏଇ ଗାଡ଼ି ଘୋଡ଼ା ସବୁ ଚଢ଼େଇକି ତ ଭାଙ୍ଗିଲେ। ବର୍ତ୍ତମାନ ବର୍ଷା ଦିନ କାମ କରି ହେଉନି। ଆମେ ଫାଇଲ୍ ଖୋଲା ସରିଛି, ଆପଣଙ୍କୁ ଦେଖାଉଥିଲି ବି ଏବେ। ଆମେ ବର୍ଷା ଟିକେ କମିଲେ ତୁରନ୍ତ କାମ କରିବୁ। ପ୍ରୋଜେକ୍ଟ ଦିଆ ସରିକି ଆପ୍ରୁଭାଲ୍ ହେଇସାରିଛି।
ନେତାଙ୍କ ପ୍ରତିଶ୍ରୁତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜଳେଶ୍ୱରପୁର ଗ୍ରାମବାସୀ। କେବେ ନିର୍ମାଣ ହେବ ଜଳେଶ୍ୱରପୁର ଗାଁ ରାସ୍ତା, ତାଙ୍କୁ ଚାହିଁ ବସିଛନ୍ତି ଗ୍ରାମବାସୀ। ଯଶୀପୁର ଦେବାଶିଷ ଜେନାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।